Hello friends, welcome to Sambalpuri School YouTube channel. ଆଜିର ଭିଡ଼ିଓରେ ଚାଲନ୍ତୁ MS Word practical question ଉପରେ ଡିସ୍କସ୍ କରିବା, ଯାହାକି RI exam practical test ପାଇଁ ହେଲ୍ପଫୁଲ୍ ହେବ, ତା ସହ SSCର ପ୍ରାକ୍ଟିକାଲ ଟେଷ୍ଟ ପାଇଁ ହେଲ୍ପଫୁଲ୍ ହେବ ଏବଂ ଅନ୍ୟାନ୍ୟ ରିଟିନ୍ ଏକ୍ଜାମ୍ ପାଇଁ ମଧ୍ୟ ଏଟା ହେଲ୍ପଫୁଲ୍ ହେବ। କାରଣ ଆମେ ପ୍ରାକ୍ଟିକାଲ ଥରେ ଦେଖିଥିଲେ ତା ବିଷୟରେ ପିନ୍ ପଏଣ୍ଟ ଜାଣିପାରିଥାଉ ଏବଂ ଯାହା MCQ question ଆସିଥାଏ ତାର ମଧ୍ୟ ଆମେ କାମ କରିପାରିବା। ତ ଚାଲନ୍ତୁ କ୍ୱେଶ୍ଚନ୍ ଦେଖିବା। ଏବେ ଆମେ ପ୍ରାକ୍ଟିକାଲ ଲାଇଭ୍ କରିବା। ଚାଲନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ଯଦି କିଛି ବୁଝିପାରିବେନି ବା କୌଣସି ଜାଗାରେ ଡାଉଟ୍ ଥିଲେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। ତ କ୍ୱେଶ୍ଚନ୍ ନମ୍ବର 1 ରହିଛି। ଆମେ ଆଜିର ଭିଡ଼ିଓରେ କ୍ୱେଶ୍ଚନ୍ ନମ୍ବର 2 କରିବା, ଯାହାକି ବିଗିନରରୁ ଆଡ଼ଭାନ୍ସକୁ ଯିବ ଆମର। କ୍ୱେଶ୍ଚନ୍ ନମ୍ବର 1ରେ ଅଛି, Explain the MS Word interface parts. MS ୱାର୍ଡ଼ର କେଉଁଠାରେ କେଉଁ ପାର୍ଟସ୍ ଅଛି, କେଉଁଟା ଟୁଲ୍ ବାର୍, କେଉଁଟା ଟାଇଟିଲ୍ ବାର୍, ସବୁ ଡିଟେଲ୍ସ ଦେଖାଇବାକୁ କହିଛି। ଏବଂ explain the following commands of MS Word. MS ୱାର୍ଡ଼ର command ଆମେ ଫଲୋ କରିବା। ଫାଇଲ୍ ଟ୍ୟାବ୍ କେଉଁଟାରେ ଅଛି ଦେଖିପାରୁଥିବେ। ଫାଇଲ୍ ଟ୍ୟାବ୍ ଆମର ଗୋଟେ ଫାଇଲ୍ ମେନୁ ହେଇକି ଥାଏ, ୱିଣ୍ଡୋ ଟାଇପ୍ର ଥାଏ ଗୋଟେ, ଠିକ୍ ଅଛି। ଏଠାରେ ଆମର ଫାଇଲ୍ ଟ୍ୟାବ୍ ଥାଏ କିମ୍ବା ଫାଇଲ୍ ମଧ୍ୟ ଲେଖା ହେଇଥାଏ। ତାପରେ ରିବନ୍ ଟ୍ୟାବ୍। ରିବନ୍ ଟ୍ୟାବ୍ ପାଇବା ପାଇଁ କଣ୍ଟ୍ରୋଲ F1 press କରିବେ। ରିବନ୍ ଆକ୍ଚୁଆଲି ଜେନେରାଲି ଅଫ୍ କରି ଦିଆ ହେଇଥାଏ। ତ ଆଗକୁ ଦେଖିବା ପ୍ରାକ୍ଟିକାଲ ଭିଡ଼ିଓରେ ରିବନ୍ କ'ଣ, ରିବନ୍ ଅଫ୍ ଥିଲେ କେମିତି ଅନ୍ କରିବା। କଣ୍ଟ୍ରୋଲ F1 କଲେ ବି ବାହାରିବ କିମ୍ବା ରାଇଟ୍ କ୍ଲିକ୍ ଯଦି କରିଦେବା, ଆମେ ରାଇଟ୍ କ୍ଲିକ୍ ଯଦି କରିଦେବା ଟାଇଟିଲ୍ ବାର୍ରେ ଆମର ରିବନ୍ ଶୋ ରିବନ୍ ଦେଖେଇବ। ଗ୍ରୁପ୍ସ ମାନେ କିଛିଟା ପେଜ୍କୁ, କିଛିଟା ପାରାଗ୍ରାଫକୁ ଗ୍ରୁପିଂ କରିପାରିବା। ଡାୟଲଗ୍ ବକ୍ସ ଲଞ୍ଚର, ଗୋଟେ ଡାୟଲଗ୍ ବକ୍ସ ଲଞ୍ଚର କେମିତି କରିପାରିବା ସେଟା ଆଡ଼ଭାନ୍ସ ଲେଭେଲ୍ ପରେ କରିବା। ଫାଷ୍ଟ ଚାଲନ୍ତୁ ବେସିକ୍ ଟୁ ବା ବିଗିନର ଟୁ ଆଡ଼ଭାନ୍ସ ଆମେ ଡିସ୍କସ୍ କରିବା। What is paragraph? Explain about paragraph marks, sub paragraph, line breaks mark, write the paragraph and do the following. ଏବେ ଆମେ ଏହି ପାରାଗ୍ରାଫକୁ ଟାଇପ୍ କରିବା। ଟାଇପ୍ କରିସାରିଲା ପରେ ଯାହା କ୍ୱେଶ୍ଚନ୍ ଦେଇଛି ତାହା କରିବା। କ୍ୱେଶ୍ଚନ୍ କ'ଣ ଦେଇଛି? Divide four paragraph for the above text. ଏ ଯାହା ଟେକ୍ସଟ ଅଛି ୟାକୁ ଆମେ କେତେ କରିବା? ଫୋର୍ ପାରାଗ୍ରାଫ କରିବା। And justify alignment. ଆଲାଇନମେଣ୍ଟକୁ କେମିତି କରିବା? ଜଷ୍ଟିଫାଏ କରିବା। ଆଲାଇନମେଣ୍ଟ କ'ଣ? ମାନେ କେଉଁ ସାଇଡ଼ରୁ ଟେକ୍ସଟ ଆସୁଛି। ମନେ କରନ୍ତୁ ଲେଫ୍ଟ ଆଲାଇନମେଣ୍ଟ ଅଛି, ଲେଫ୍ଟ ସାଇଡ଼ରୁ ଟେକ୍ସଟ ଆଲାଇନ୍ ହେବ। ଯଦି ଛୋଟ ହେଲା ଏମିତି ଲେଫ୍ଟ ହେଲା। ରାଇଟ୍ ଆଲାଇନମେଣ୍ଟ ଯଦି ଅଛି, ରାଇଟ୍ ସାଇଡ଼ରେ ଯାଇକି ସେ ସରିବ। ସବୁ ଆରେଞ୍ଜ ରାଇଟ୍ ସାଇଡ଼କୁ ଗୋଟେ ଜାଗାରେ ଠିକ୍ ଗୋଟେ ପଏଣ୍ଟରେ ସମସ୍ତଙ୍କର ସରିବ। ସେଣ୍ଟର ଆଲାଇନମେଣ୍ଟ କଲେ ସେଣ୍ଟରରୁ ଷ୍ଟାର୍ଟ ହେବ, ସବୁବେଳେ ସେଣ୍ଟରରୁ ଷ୍ଟାର୍ଟ ହେବ। ଆଉ ରାଇଟ୍ କଲେ ରାଇଟ୍ ଆଡ଼ୁ ଷ୍ଟାର୍ଟ ହେବ ୱାର୍ଡ଼ଟା, ଠିକ୍ ଅଛି। ଆଉ ଜଷ୍ଟିଫାଏ କଲେ ପୁରା ଫିଲ୍ଅପ୍ କରିକି ରଖିବ, ପେଜ୍କୁ ପୁରା ସୁନ୍ଦର କରିକି ରଖିବ, ଏଟା ଜଷ୍ଟିଫାଏ। ତ ଆମକୁ ଜଷ୍ଟିଫାଏ ଆଲାଇନମେଣ୍ଟ କରିବାକୁ କହିଛି। Make drop cap for the first letter. First letter ଯେଉଁ ହେଇଥିବ ଡ୍ରପ୍ କ୍ୟାପ୍ସ, ୟାକୁ ବଡ଼ କରିବା। ଯେଉଁ ଡ୍ରପ୍ କ୍ୟାପ୍ସ କହିଲେ ଆମର ନ୍ୟୁଜ୍ ପେପର ମାନଙ୍କରେ ଯେଉଁ ଥାଏ, ଏଫ୍ ବଡ଼ ହେଇକି ଥିବ, ଫ୍ରମ୍ ଯାହା ସବୁ ଥିବ ଦ, କିନ୍ତୁ ଏଟା ଡ୍ରପ୍ କ୍ୟାପ୍ସ ହେଇକରି ରହିବ। Make 1.5 inch line spacing. Line spacing 1.5 inch କରିବା। Change the font size 17 points last paragraph. Last paragraph ର ଫଣ୍ଟ ସାଇଜ୍ କୁ 17 points କରିବା। Apply numbers for the last two sentence. ଦୁଇଟା ସେଣ୍ଟେନ୍ସ ପାଇଁ ନମ୍ବର ଆପ୍ଲାଏ କରିବା ଯେଉଁଥିରେ ଫୋର୍ଥ ପାରାଗ୍ରାଫ ଅଛି। Set up the page layout on landscape. Landscape orientation କରିବା ଏବଂ set up 1.50 and right 1.50। ତ ଲ୍ୟାଣ୍ଡସ୍କେପ୍ କରିବା ଏବଂ ମାର୍ଜିନ୍, ଆମେ ଏଟା ମାର୍ଜିନ୍ କହିଛି, ଏଟା ମାର୍ଜିନ୍ ଆମେ ସେଟିଂ କରିବା। ତ ଚାଲନ୍ତୁ ଏଇ ପ୍ରାକ୍ଟିକାଲ ଆମେ କରିଦେବା। ସେଥିପାଇଁ ଆମେ ଫାଷ୍ଟ କ'ଣ କରିବା? MS Word ବା ଏକ୍ସେଲ, ମାଇକ୍ରୋସଫ୍ଟ ଅଫିସର MS Word ଆପ୍କୁ ଆମେ ଓପନ୍ କରିବା, ଠିକ୍ ଅଛି। ଦେଖିପାରୁଥିବେ ୱାର୍ଡ ଫାଇଲଟା ଓପନ୍ ହେଉଛି। ୱାର୍ଡ ଫାଇଲ୍ ଓପନ୍ ହେଇଗଲା। ତାପରେ ଆମେ ବ୍ଲାଙ୍କ ଡକୁମେଣ୍ଟରେ କ୍ଲିକ୍ କରିବା। ବ୍ଲାଙ୍କ ଡକୁମେଣ୍ଟରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ୟୁଜର ଇଣ୍ଟରଫେସ୍ ଆସିଗଲା। ଏଠାରେ କ'ଣ ଅଛି? ରିବନ୍ ଅନ୍ ଅଛି। ରିବନ୍ କହିଲେ ଏଇସବୁ ଜିନିଷ ଯାହା ଦେଖୁଛ, ଏଟା ହେଉଛି ରିବନ୍। ଏହି ରିବନ୍କୁ ଆମେ କ'ଣ କରିବାର ଅଛି? ଅଫ୍ କରିବାର ଅଛି। ଅଫ୍ ଜେନେରାଲି ଏଟା କ'ଣ ଥାଏ? ଅଫ୍ ହେଇକି ଥାଏ। ତ କଣ୍ଟ୍ରୋଲ F1 କରିଦେଲେ ଦେଖିପାରୁଥିବେ ରିବନ୍ ଏବେ ଚାଲିଗଲା। ଏବେ ରିବନ୍ ନାହିଁ, କୌଣସି ରିବନ୍ ନାହିଁ। ରିବନ୍କୁ କେମିତି ଆଣିବା? ରିବନ୍ ଆସିଲେ ଆମେ ସିନା ମନେକର କିଛି ଟାଇପ୍ କଲେ ତାକୁ ଫର୍ମାଟିଂ କରିପାରିବା। ତ ରିବନ୍ ପାଇବା ପାଇଁ ଆମେ କ'ଣ କରିବା? ରିବନ୍ ପାଇବା ପାଇଁ କଣ୍ଟ୍ରୋଲ F1 button press କରିଦେବେ, ରିବନ୍ ଆସିଯିବ। ନହେଲେ ଆଉ ଗୋଟେ ଟ୍ରିକ୍ ଅଛି, ଏଠାକୁ ଆସିକି ରାଇଟ୍ କ୍ଲିକ୍ କରିଦେବେ, ଠିକ୍ ଅଛି। ରାଇଟ୍ କ୍ଲିକ୍ କରିଦେବେ ଏବଂ ଏଠାରେ ଦେଖେଇବ ଆମର ରିବନ୍। ଏଟା ଓଲ୍ଡେଷ୍ଟ ଭର୍ଜନରେ ଏଠାରେ ରାଇଟ୍ କ୍ଲିକ୍ କରିକି ଦେଖେଇବ। ଏଟା ଯେହେତୁ ଲେଟେଷ୍ଟ ଭର୍ଜନ, ଏଠାରେ ଦେଖିପାରୁଥିବେ ଏଇ ପଏଣ୍ଟଟା, ଏଟାକୁ କ୍ଲିକ୍ କରିଦେଲେ ରିବନ୍ ଡିସପ୍ଲେ ଅପସନ୍ ଆସୁଛି। ୟାକୁ କ୍ଲିକ୍ କରିଦେବା, auto hide ribbon, show tabs, show tabs and command ଅଛି। ତ ଶୋ ଟ୍ୟାବ୍ ଆଣ୍ଡ କମାଣ୍ଡ କରିଦେଲେ ରିବନ୍ ଅନ୍ ହେଇଯିବ। ତ ଏବେ ଚାଲନ୍ତୁ ଆମକୁ ଯାହା କ୍ୱେଶ୍ଚନ୍ ଅଛି ଟାଇପ୍ କରିଦେବା। ମୁଁ କ୍ୱେଶ୍ଚନ୍ ଟାଇପ୍ କରିକି ଆଗକୁ ଦେଖାଉଛି। କ୍ୱେଶ୍ଚନ୍ ଆଗ ଟାଇପ୍ କରିଦେଉଛି, ତାପରେ ଆମେ ଫର୍ମାଟିଂ କରିବା। ତ ଦେଖିପାରୁଥିବେ ମୁଁ ଏବେ ଟାଇପ୍ କରିସାରିଛି। ଚାଲନ୍ତୁ ଟିକେ ଜୁମ୍ କରିକି ଦେଖେଇଦେବି। ଯାହା ଟେକ୍ସଟ ଥିଲା ଆମେ ସେ ଟେକ୍ସଟକୁ ଟାଇପ୍ କରିସାରିଛେ। ଚାଲନ୍ତୁ ୟାକୁ ଆମେ ଜୁମ୍ କରିଦେବା। ଜୁମ୍ କରିବା ପାଇଁ ଏଠାରେ ଦେଖିପାରୁଥିବେ ପ୍ଲସ୍ ବଟନ୍ ଅଛି, zoom in, zoom in, zoom in. ଆମେ ଜୁମ୍ ଇନ୍ କରିଦେଲେ।
ଯାହା ଟାଇପ୍ ଅଛି ଦେଖିପାରୁଥିବେ, ଟାଇପ୍ ଆସି ସାରିଛି। ଏଠାରେ କିଛି ଜିନିଷ ମୁଁ ମିଷ୍ଟେକ୍ କରିଛି ଜାଣିଶୁଣି, କାରଣ ସମସ୍ତଙ୍କୁ ଜଣାଇବା ପାଇଁ। ଯେତେବେଳେ ଆମର ସ୍ପେଲିଂ ଏରର ଥାଏ, ଏଠାରେ ରେଡ୍ କଲର୍ ଆସିବ। ଏଟା ଯେହେତୁ ଲେଟେଷ୍ଟ ଭର୍ଜନ 2013 ଭର୍ଜନ, ଠିକ୍ ଅଛି, 2013 ନା 19, 2019 ଭର୍ଜନ, ସେଥିପାଇଁ ଏଥିରେ କ'ଣ ଅଛି, ଆମର ଗ୍ରାମାଟିକାଲ ଏରର ଦେଖାଉନି। ସେ ଅଟୋମେଟିକ୍ କ'ଣ କରିଦେଉଛି? ଗ୍ରାମାଟିକାଲ ଏରରକୁ କରେକ୍ଟ କରିଦେଉଛି। କେବଳ ଟାଇପିଂ ଏରର ଯେଉଁଟା ରେଡ୍ କଲର୍ ଅଛି, ଯଦି 2007 ଭର୍ଜନ ହେଇଥିବ, ଆଉ ଗୋଟେ ଗ୍ରୀନ୍ କଲର୍ ଆସିବ ଯେଉଁଠାରେ ଗ୍ରାମାର ଏରର ଥିବ, ଡବଲ ସ୍ପେସ୍ ହେଇଥିବ କିମ୍ବା ଠିକ୍ ଜାଗାରେ ଫୁଲ୍ ଷ୍ଟପ୍ ନଥିବ, ସେଠାରେ କ'ଣ ଗ୍ରାମାର ଏରର ଦେଖେଇବ। ତ ଏବେ ୟାକୁ କେମିତି ରିମୁଭ୍ କରିବା ରେଡ୍ କଲର୍କୁ? ଏଠାରେ ଆସିବେ, କ୍ଲିକ୍ କରିଦେବେ। ରାଇଟ୍ କ୍ଲିକ୍ କରିଦେଲେ ଦେଖିପାରିବେ ଟାଇପ୍ସ ଦେଖାଉଛି। ତ ୱାଇ ଯେହେତୁ ଆମେ କ'ଣ କରିଦେଇଛେ, ସ୍କିପ୍ କରିଦେଇଛେ, ଏଠାରେ ଟାଇପ୍ସ ହେଇଗଲେ ଏଟା ଗ୍ରାମାର ଆମର ସ୍ପେଲିଂ ଏରରଟା ଚାଲିଯିବ। ସ୍ପେଲିଂ ଏରର ରହିଲେ କ'ଣ ଆସିବ ଆମର? ସ୍ପେଲିଂ ଏରର ରହିଲେ ଆମର ରେଡ୍ କଲର୍ ଆସିବ। ଠିକ୍ ସେମିତି କମ୍ପ୍ୟୁଟର୍ସ, ଏଠାରେ ଆମେ କମ୍ପ୍ୟୁଟର୍ସ କରିଦେଲେ ଏଠାରେ ଦେଖିପାରୁଥିବେ ଏଠାରେ ଅଛି କ'ଣ? ଗ୍ରାମାଟିକାଲ ଏରର କହିଲେ ଚଲିବ। ଗ୍ରାମାଟିକାଲ ଏରର ଅଛି, ସେଥିପାଇଁ ଠିକ୍ ପଏଣ୍ଟଟା ନାହିଁ, ବ୍ଲୁ କଲର୍ ଦେଇଛି। କ୍ଲିକ୍ କରିଦେଲେ ହାଉ ଏଭର ଆସିଲା। ଏଠାରେ ମଧ୍ୟ ଆମର କ'ଣ ଅଛି? ଟାଇପ୍ସ ହେବ, ଗ୍ରାମାଟିକାଲ ଏରର ଅଛି। ଠିକ୍ ସେମିତି ଏଠାରେ ମଧ୍ୟ ଗ୍ରାମାଟିକାଲ ଅଛି, ପର୍ସନ ପରେ ଲାଗିକି ରହିବ। ଆମର ଏବେ ସବୁ ଠିକ୍ଠାକ୍ ହେଇଗଲା। କିନ୍ତୁ ଗୋଟେ କଥା କହିବି, ଯେମିତିଆ ଦେଇଥିବ କ୍ୱେଶ୍ଚନରେ ସେମିତିଆ କରିବେ, କିଛି ବି ନିଜ ହିସାବରେ କରିବେନି। ହାଉ ଏଭର ପରେ ସ୍ପେସ୍ ଅଛି, ହାଉ ଏଭର ପରେ ସ୍ପେସ୍ ରଖିବା ଏବଂ ଟାଇପ୍ ଖାଲି ଥିଲା ଆମର, ଟାଇପ୍ କେବଳ ଟାଇପ୍ ହିଁ ରଖିବା, ଟାଇପ୍ସ କରିବା ନାହିଁ। ଚାଲନ୍ତୁ, ଏବେ ଆମେ କରିଦେଲେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଏବେ ଟାଇପ୍ କରିସାରିଲେ ଏଠାରେ ଆମକୁ କ୍ୱେଶ୍ଚନ କହିଛି, କ'ଣ କହିଛି ଆମକୁ କ୍ୱେଶ୍ଚନ? ଚାରିଟି ପାରାଗ୍ରାଫରେ ଡିଭାଇଡ୍ କରିବା। କେମିତି ଚାରିଟା ପାରାଗ୍ରାଫରେ ଡିଭାଇଡ୍ କରିବା? ଚାରିଟା ପାରାଗ୍ରାଫରେ ଡିଭାଇଡ୍ କରିବା ପାଇଁ ଆମେ ଏଠାରେ ପଏଣ୍ଟ ଦେଖିବା। Four types of computer, these are large computer that are most powerful ଅଛି ଗୋଟେ, ଠିକ୍ ଅଛି। ମେନ୍ ଫ୍ରେମ୍ କମ୍ପ୍ୟୁଟର ଫାଷ୍ଟ ଅଛି, ଦେଖିପାରୁଥିବେ। ଏଠାରେ ଆମେ ଗୋଟେ ପାରାଗ୍ରାଫ କରିଦେବା। ତ ପାରାଗ୍ରାଫ କରିବା ପାଇଁ ଆମେ ଏଣ୍ଟର କରିଦେଲେ ଏଟା ଗୋଟେ ପାରାଗ୍ରାଫ ରେଡି ହେଇଯିବ, ଠିକ୍ ଅଛି। ମେନ୍ ଫ୍ରେମ୍ କମ୍ପ୍ୟୁଟର ଗଲା ପରେ ଆଉ ଗୋଟେ ଅଛି, ନେକ୍ସଟ କମ୍ପ୍ୟୁଟରକୁ ଯିବା। ନେକ୍ସଟ ଯୋଉଟା ଅଛି ମାଇକ୍ରୋ କମ୍ପ୍ୟୁଟର ଗୋଟେ ଅଛି, ଦେଖିପାରୁଥିବେ ଏଠାରେ ମାଇକ୍ରୋ କମ୍ପ୍ୟୁଟର, ଏଟା ଗୋଟେ ପାରାଗ୍ରାଫ। ତ ଏଟାକୁ ଗୋଟେ ଆମେ କ'ଣ କରିଦେବା? ପାରାଗ୍ରାଫ କରିଦେବା। ଏଣ୍ଟର କରିଦେଲେ ପାରାଗ୍ରାଫ ହେଇଗଲା, ଠିକ୍ ଅଛି। ନେକ୍ସଟ ପୁଣି ଆମର କେତେଟା, ଦୁଇଟା ତିନିଟା ପାରାଗ୍ରାଫ ହେଇଗଲା। ଆଉ ଗୋଟେ ପାରାଗ୍ରାଫ ଆମକୁ ବାହାର କରିବାକୁ ପଡ଼ିବ। ତ ଆଉ ଗୋଟେ ପାରାଗ୍ରାଫ ଆମେ କୋଉଠୁ ପାଇବା? ଏଠାରେ ଦେଖିପାରୁଥିବେ, there are different types of computer system nowadays. The user needs, however, classified way we can find four different types of computer. These are large computer that are most powerful. They can ଆଉ ଗୋଟେ, ହଁ, ଏଠାରେ ଅଛି ଲାର୍ଜ କମ୍ପ୍ୟୁଟର ଗୋଟେ ଅଛି, ଏଟା ଗୋଟେ ଆମେ ପାରାଗ୍ରାଫ କରିପାରିବା। ତ 1, 2, 3, 4, ଚାରିଟା ପାରାଗ୍ରାଫ ଦେଖିପାରିଲେ। ଲାର୍ଜ କମ୍ପ୍ୟୁଟର ଗୋଟେ ଆସିଲା, ମେନ୍ ଫ୍ରେମ୍ କମ୍ପ୍ୟୁଟର ଗୋଟେ ଆସିଲା, ଆମର ମାଇକ୍ରୋ କମ୍ପ୍ୟୁଟର ଗୋଟେ ଆସିଲା, ଆଉ ଗୋଟେ ଥିବ ଏଠାରେ। ହଁ, ଏଠାରେ ଗୋଟେ ଅଛି these are medium size computer. ଦେଖିବା କିଛି ଆମେ ଛାଡ଼ିଛେ କି, କିଛି ଆମେ ସ୍କିପ୍ କରିଦେଇଛେ କି। These are at one time, ଠିକ୍ ଅଛି। These are medium size computer କହିଛି, ଏଠାରେ ଗୋଟେ ଲେଖା ହେବା କଥା, ଏଟା ଗୋଟେ ପାରାଗ୍ରାଫ ହେବ, ଠିକ୍ ଅଛି। ଏଟା ଗୋଟେ ପାରାଗ୍ରାଫ, ଏଟା ଗୋଟେ ଆମର ଚାରିଟା ପାରାଗ୍ରାଫ ଆମେ କ'ଣ କରିଦେଲେ? ଜେନେରେଟ୍ କରିଦେଲେ। ତ ଏମିତିଆ ଭାବରେ ଆମେ ଚାରିଟା ପାରାଗ୍ରାଫ କରିସାରିଲେ। ପାରାଗ୍ରାଫ କରିସାରିଲା ପରେ ଆମକୁ କହିଥିଲା ଡ୍ରପ୍ କ୍ୟାପ୍ସ। କ'ଣ କରିବା ଆମେ? ଡ୍ରପ୍ କ୍ୟାପ୍ସ କରିବା। ଡ୍ରପ୍ କ୍ୟାପ୍ସ କେମିତି କରିବା ଚାଲନ୍ତୁ ଦେଖିନେବା। ତ ଏବେ ଚାଲନ୍ତୁ ଦେଖିବା ଆମେ ଡ୍ରପ୍ କ୍ୟାପ୍ସ କେମିତି କରିପାରିବା। ଡ୍ରପ୍ କ୍ୟାପ୍ସ ପାଇଁ ଆମେ ତ ଅଛି ହୋମ୍ ମେନୁରେ ଅଛେ, ହୋମ୍ ଟ୍ୟାବ୍ରେ ଅଛେ। ତ ଡ୍ରପ୍ କ୍ୟାପ୍ସ କରିବା ପାଇଁ ଫାଷ୍ଟ ଆମେ ଇନସର୍ଟ ବଟନରେ କ୍ଲିକ୍ କରିବା। ଏଇଟା ବିଗିନର ଲେଭେଲ କ୍ୱେଶ୍ଚନ୍, ଟିକେ ମନେ ରଖିବେ ଭଲସେ। ଇନସର୍ଟ ବଟନରେ କ୍ଲିକ୍ କରିବା। ଇନସର୍ଟ ବଟନକୁ ଗଲା ପରେ ଦେଖିପାରୁଥିବେ ଟେକ୍ସଟ ବକ୍ସ ୱାର୍ଡ ଆର୍ଟ ଅଛି, ୱାର୍ଡ ଆର୍ଟ ଥିବ। ୱାର୍ଡ ଆର୍ଟ ପାଖରେ ଗୋଟେ ଏମିତିଆ ଚିହ୍ନ ଥିବ ଯେଉଁଠାରେ ଅଛି ଆଡ୍ ଏ ଡ୍ରପ୍ କ୍ୟାପ୍। ଦେଖିପାରୁଥିବେ କ୍ୟାପିଟାଲ ଏ ହେଇକି କିଛି ଲାଇନିଂ ଅଛି। ୟାକୁ ଯଦି ଆମେ କ୍ଲିକ୍ କରିଦେବା, ଡ୍ରପ୍ ଅଛି ଦେଖିବେ, ଡ୍ରପ୍ କରିଦେଲେ ଆମର କ'ଣ ହେଇଯିବ? ଡ୍ରପ୍ କ୍ୟାପ୍ସ ହେଇଯିବ। ଆମର ଡ୍ରପ୍ କ୍ୟାପ୍ ହେଇଗଲା, ଆମର କ୍ୱେଶ୍ଚନଟା ସରିଲା। ନେକ୍ସଟ କ୍ୱେଶ୍ଚନ ଆମକୁ କହିଥିଲା ଚାରିଟା, ଫାର୍ଷ୍ଟ କ୍ୱେଶ୍ଚନ ଆମେ ଚାରିଟି ପାରାଗ୍ରାଫ କରିସାରିଲେ, ତାପରେ ଡ୍ରପ୍ କ୍ୟାପ୍ କରିସାରିଲେ, ତାପରେ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଚାଲନ୍ତୁ ଟିକେ ଦେଖିନେବା। ନେକ୍ସଟ କ୍ୱେଶ୍ଚନଟା ଅଛି ଆମର make 1.5 line spacing. Line spacing କରିବା ଆମେ, drop caps the first letter of second paragraph. ଆମକୁ ସେକେଣ୍ଡ ପାରାଗ୍ରାଫ କହିଛି, ଠିକ୍ ଅଛି। ଏଟା ଆମେ ଫାର୍ଷ୍ଟ ପାରାଗ୍ରାଫରେ କରିଦେଲେ। ଫାର୍ଷ୍ଟ ପାରାଗ୍ରାଫକୁ ଚେଞ୍ଜ କରିବା, କଣ୍ଟ୍ରୋଲ ଜେଡ୍ କରିଦେବା। ସେକେଣ୍ଡ ପାରାଗ୍ରାଫକୁ ଆସିବା ଆଉ ସେକେଣ୍ଡ ପାରାଗ୍ରାଫରେ ପୁଣି ଆମେ ଯଦି ଏଠାରେ ଡ୍ରପ୍ କରିଦେବା, ଡ୍ରପ୍ କ୍ୟାପ୍ସ ହେଇଗଲା ସେକେଣ୍ଡ ପାରାଗ୍ରାଫ, ଠିକ୍ ଅଛି। ନେକ୍ସଟ ଯିବା line spacing 1.5 for third paragraph. Third ପାରାଗ୍ରାଫକୁ ଯିବା, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ପାରାଗ୍ରାଫରେ ଆମେ କରିବା ଲାଇନ୍ ସ୍ପେସିଂ। କେମିତିଆ କରିବା ଲାଇନ୍ ସ୍ପେସିଂ? କ'ଣ ସିଲେକ୍ଟ କରିଦେବା ଏତିକିକୁ, ଠିକ୍ ଅଛି। କଣ୍ଟ୍ରୋଲ ସିଫ୍ଟ ଏଣ୍ଡ କରିକି ବି ଆମେ କ'ଣ କରିପାରିବା? ସିଲେକ୍ଟ କରିପାରିବା। ଠିକ୍ ଅଛି, ତ ସିଲେକ୍ଟ କରିବା ଚାଲନ୍ତୁ। କଣ୍ଟ୍ରୋଲ ସିଫ୍ଟ ଏଣ୍ଡ କରିଦେଲେ ପୁରା ଲାଷ୍ଟ ଯାଏ ହେଇଯିବ। କେବଳ ସିଫ୍ଟ ଏଣ୍ଡ କରିଦେଲେ ଆମର କ'ଣ ହେବ? ଗୋଟେ ଲାଇନ୍ ସିଲେକ୍ଟ ହେବ। ଦୁଇଟା ଲାଇନ୍ ଆମେ ସିଲେକ୍ଟ କରିଦେଲେ। ଆମେ ୟାକୁ କ'ଣ କରିବା? Line spacing. Line spacing ପାଇଁ ହୋମ୍ ମେନୁକୁ ଆସିବା। ହୋମ୍ରେ ଦେଖିପାରୁଥିବେ ପାରାଗ୍ରାଫ ଅପସନ୍ ଯେଉଁ ଅଛି, ଏଠାରେ ପାରାଗ୍ରାଫ ଅଛି, ଏଠାରେ ଅଛି ଗୋଟେ ଏରୋ ମାର୍କ ଅଛି। ତ ଏଟା ହେଉଛି ଲାଇନ୍ ସ୍ପେସିଂ। ଆମକୁ କେତେ କରିବା? 1.15 ନା 1.5 କହିଛି, ସେଇ ଦେଖିକି ଆମେ କରିଦେବା। ୱାନ୍ ପଏଣ୍ଟ ଆମର କହିଛି 1.5, 1.5 କହିଛି, ତ ଆମେ 1.5 ସିଲେକ୍ଟ କରିଦେବା। ଦେଖିପାରୁଥିବେ ସ୍ପେସିଆଲ ହେଇଗଲା, ସ୍ପେସ୍ ସ୍ପେସ୍ ରହିଗଲା। ନେକ୍ସଟ କ୍ୱେଶ୍ଚନ୍ ଆମର କହିଛି ପଏଣ୍ଟକୁ 17 ପଏଣ୍ଟସରେ ରଖିବା। ଲାଷ୍ଟ ପାରାଗ୍ରାଫର ଫଣ୍ଟ ସାଇଜ୍କୁ 17 pt ରଖିବା। ସିଲେକ୍ଟ କରିଦେବେ, ଠିକ୍ ଅଛି। ଏଟାରେ select control shift end button press କରିଦେବେ। ତାପରେ ଆମେ କ'ଣ କରିବା? ଫଣ୍ଟ ସାଇଜ୍ 17 ରଖିଦେବା। 16 ରହିଲା, ଆଉ 17 କେମିତି କରିପାରିବା? ଏଠାରେ ଲେଖିଦେବା 17 ଲେଖିଦେଲେ ଆମର ହେଇଯିବ 17। ଏଣ୍ଟର କରିଦେଲେ 17 pt ହେଇଗଲା ବା 17 ଫଣ୍ଟ ସାଇଜ୍ ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ଅଛି, ଚାଲନ୍ତୁ ଦେଖିନେବା। ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ୍ ଆମର ଅଛି ଲାଷ୍ଟ ଟୁ ସେଣ୍ଟେନ୍ସକୁ ଆମେ କ'ଣ କରିବା? ନମ୍ବର ଦେଇକି କରିବା, 1 2 କରିବା, ଠିକ୍ ଅଛି। 4 ନମ୍ବର ପାରାଗ୍ରାଫର ଲାଷ୍ଟ ଟୁ ସେଣ୍ଟେନ୍ସକୁ 1 2 କରିକି ଦେବା। ତ ଏଠାରେ ଆମର Microsoft computers are the smallest when size is concern. ତ ଦେରୁ ଗୋଟେ ଲାଇନ୍ କରିବା, ଠିକ୍ ଅଛି, ଯେହେତୁ ଫୁଲ୍ ଷ୍ଟପ୍ ଅଛି, ଆଉ ବିକଜ୍ରୁ ଗୋଟେ ଲାଇନ୍ କରିବା। ତ କେମିତି କରିବା? ଆମେ ଏଣ୍ଟର ବଟନ୍ ପ୍ରେସ୍ କରିଦେଲେ, 1 ଦେଇକି ପଏଣ୍ଟ ଦେଇକି ସ୍ପେସ୍ କରିଦେଲେ ଏଟା 1 ହେଇଗଲା, ଦେଖିପାରୁଥିବେ। ଏବଂ ବିକଜ୍ରୁ ଆଉ ଗୋଟେ ହେବ ଆମର ସେକେଣ୍ଡ ଲାଇନ୍ଟା, ତ ଏଣ୍ଟର କରିଦେଲେ 2 ହେଇଗଲା, 1 2 ହେଇଗଲା, ଦେଖିପାରୁଥିବେ। ଏଟା ହେଇଛି ବୁଲେଟିଂ କହିପାରିବା, ଏଟା ନମ୍ବରିଂ ଆମେ କହିପାରିବା, ନମ୍ବରିଂ ଆମର ହେଇଗଲା। ଆଉ ଗୋଟେ ଜିନିଷ ଆମେ ଛାଡ଼ି ଦେଇଛେ, ଯାହାକି କ'ଣ ଆମର କ'ଣ ହେବ ଆକ୍ଚୁଆଲି ସବୁ ଜଷ୍ଟିଫାଏରେ ରହିବ। ତ କଣ୍ଟ୍ରୋଲ ଏ କରିଦେବା। ଆଲାଇନମେଣ୍ଟ ଦେଖିପାରୁଥିବେ ଲେଫ୍ଟ ଅଛି, ଯଦି ରାଇଟ୍ କରିବା ରାଇଟ୍ ସାଇଡ଼୍ରୁ ଷ୍ଟାର୍ଟ ହେବ, ସେଣ୍ଟର କରିଦେଲେ ସେଣ୍ଟରରେ ସେ ଆଲାଇନ୍ ହେଇକି ରହିବ, ଦେଖିପାରୁଥିବେ। ତ ଆମର ଜଷ୍ଟିଫାଏ ଆମେ କରିଦେବା। ଜଷ୍ଟିଫାଏ କଲେ ଫୁଲ୍ ମେକଅପ୍ କରିକି ରହିବ, ଏଇଟା ମେକଅପ୍ କରିକି ରହିଲା। ଏବେ ଆମର କାମ ହେଲା ପେଜ୍ ସେଟଅପ୍, ଠିକ୍ ଅଛି। ଆମକୁ ଆଲାଇନମେଣ୍ଟ କେମିତି ରଖିବା? ଆମେ ଲ୍ୟାଣ୍ଡସ୍କେପ୍ ରଖିବା ବୋଲି କହିଥିଲା ଏବଂ ମାର୍ଜିନ୍ ଆମକୁ କହିଥିଲା, ମାର୍ଜିନ୍ କେତେ କହିଥିଲା ଟିକେ ଦେଖିନେବା। 1.50, 1.05 କହିଛି। ତ ଆମେ ଫାଷ୍ଟ କରିଦେବା ଲ୍ୟାଣ୍ଡସ୍କେପ୍ ଓରିଏଣ୍ଟେସନ୍। ସେଥିପାଇଁ କେଉଁ ଜାଗାକୁ ଯିବା? ଲେଆଉଟ୍କୁ ଯିବା। ଲେଆଉଟ୍ରେ ଦେଖିପାରୁଥିବେ ଓରିଏଣ୍ଟେସନ୍, ଓରିଏଣ୍ଟେସନ୍ରେ ଆମର ପୋର୍ଟ୍ରେଟ୍ ଅଛି, ଆମେ କ'ଣ କରିଦେବା? ଲ୍ୟାଣ୍ଡସ୍କେପ୍ କରିଦେବା। ତ ଏବେ ଆମର ଏଇଟା ଲ୍ୟାଣ୍ଡସ୍କେପ୍ ଓରିଏଣ୍ଟେସନ୍ ହେଇଗଲା। ଟିକେ ଜୁମ୍କୁ ଆମେ ଜୁମ୍ ଆଉଟ୍ କରିଦେବା। ଦେଖିପାରୁଥିବେ ଲ୍ୟାଣ୍ଡସ୍କେପ୍ ଓରିଏଣ୍ଟେସନ୍ ଆମର ହେଇଗଲା। ତାପରେ ଆମର କହିଛି ଏଠାରେ ଦେଖିପାରୁଥିବେ ଇଣ୍ଡେଣ୍ଟ ବା ସ୍ପେସିଂ କହିଛି। ତ ଆଉ ଗୋଟେ କହିଛି ଆମେ କ'ଣ କରିବା? ମାର୍ଜିନ୍ ଆମେ ଦେବା। କେମିତିଆ ମାର୍ଜିନ୍ ଦେବା? କଷ୍ଟମ୍ ମାର୍ଜିନ୍ ଦେବା। କଷ୍ଟମ୍ ମାର୍ଜିନ୍ରେ ଆମକୁ କହିଛି ଟପ୍କୁ 1.50 କହିଛି, 1.50, ଆଉ ରାଇଟ୍କୁ କହିଛି କେତେ? ରାଇଟ୍ ସାଇଡ଼୍କୁ ଆମର କହିଛି, ରାଇଟ୍ ନା ଲେଫ୍ଟ? ଲେଫ୍ଟ କହିଛି 1.05, 1.05 କରିକି ଆମେ ଓକେ କରିଦେଲେ ଦେଖିପାରୁଥିବେ ଏ ସାଇଡ଼୍କୁ ଆସିଗଲା, ଏ ସାଇଡ଼୍ରୁ ଟପ୍ ଛାଡ଼ିଲା। ଏହିପରି ଭାବରେ ଆମେ କ'ଣ କରିପାରିବା? ପେଜ୍ ସେଟଅପ୍ କରିବା। ତ ଏଟା ଥିଲା MS ୱାର୍ଡର discussion. MS Word beginner to advance ଆମେ ଶିଖିଗଲେ କେମିତି ଡ୍ରପ୍ କ୍ୟାପ୍ସ କରିବା, କେମିତି ପେଜ୍ ସେଟଅପ୍ କରିବା, କେମିତି ଓରିଏଣ୍ଟେସନ୍ ଚେଞ୍ଜ କରିବା, କେମିତି ନମ୍ବରିଂ କରିବା। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଶିଖିଲେ କ'ଣ? ଆମର ଯେଉଁ ରିବନଟା ଥାଏ, ରିବନ ଅଫ୍ ଥିଲେ କେମିତି ଅନ୍ କରିବା, ଅନ୍ ଥିଲେ କେମିତି ଅଫ୍ କରିବା। ତ ଅଫ୍ ଥିଲେ କଣ୍ଟ୍ରୋଲ F1 press କଲେ ସେ କ'ଣ ଆସିବ ଆମେ ଦେଖିପାରିବା। ଅଫ୍ ଥିଲେ ମଧ୍ୟ କଣ୍ଟ୍ରୋଲ F1 press କରିଦେଲେ ଆମର ରିବନ ଅନ୍ ହେଇଯିବ। କିମ୍ବା ଏଠାରେ ଯେଉଁ ଏଟା ଆଇକନ୍ ଅଛି, ଯଦି ଲେଟେଷ୍ଟ ଭର୍ଜନ ହେଇଥିବ ଏଠାରେ କ୍ଲିକ୍ କରିଦେଲେ ଆମର ଅଟୋ ହାଇଡ୍ ରିବନ ଅଛି, ସିଏ ହେଇପାରିବ, ଠିକ୍ ଅଛି। ସୋ ଟ୍ୟାବ୍ସ ଆଣ୍ଡ କମାଣ୍ଡ। ତ ଏଟା ଥିଲା ରିବନ। ତ ଆଶା କରୁଛି ଭିଡ଼ିଓରେ ଆମେ ଯାହା ଶିଖିଲେ ହେଲ୍ପଫୁଲ୍ ହେଇଥିବ। ଯଦି ବଢ଼ିଆ ଲାଗିଥିବ ଭିଡ଼ିଓଟା ନିଶ୍ଚିତ ଭାବେ ଲାଇକ୍ କରିବେ। ଯେଉଁମାନେ ଏଯାଏ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନେବେ, ସାଙ୍ଗମାନଙ୍କ ସହ ସେୟାର କରିବେ, ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। ଆଉ କିଛି ବି ରିଭ୍ୟୁ ଥିଲେ କିମ୍ବା କିଛି କ୍ୱେଶ୍ଚନ୍ ଥିଲେ କମେଣ୍ଟ ବକ୍ସରେ ଲେଖିବେ।